ଆପଣ ମଧ୍ୟ ସେହି ଲୋକମାନଙ୍କ ଭିତରୁ କି, ଯେଉଁମାନେ ଭାବନ୍ତି ଚାଷ ମାନେ କେବଳ ଲୁହ ଝରାଇବା? ଯଦି ହଁ, ତେବେ ଆଜିର ଏହି ଭିଡ଼ିଓ ଆପଣଙ୍କର ସମ୍ପୂର୍ଣ୍ଣ ଚିନ୍ତାଧାରାକୁ ବଦଳାଇ ଦେବ। ଆଜି ମୁଁ ଆପଣଙ୍କୁ କେବଳ ଚାଷ ନୁହେଁ, ବରଂ ଟଙ୍କା ଛାପୁଥିବା ଗୋଟେ ପୁରା ଇକୋସିଷ୍ଟମ ଦେଖେଇବି। ଭାବନ୍ତୁ ତ, ଗୋଟେ ଛୋଟ ପୋଖରୀ ଆଉ ସେଠାରୁ ହେଉଥିବା ଆଠ ପ୍ରକାର ଆୟ। ଲୋକମାନେ 20-25 ହଜାର ଟଙ୍କାର ଚାକିରି ପାଇଁ ସହରର ଭିଡ଼ରେ ନିଜ ଜୀବନ କଟାଉଛନ୍ତି, ଆଉ ଏଠାରେ ଆପଣଙ୍କର ଗୋଟେ ପୋଖରୀ ଚୁପଚାପ ଲକ୍ଷେ ଟଙ୍କାର ଫଣ୍ଡ ତିଆରି କରୁଛି। ଏହି ମଡେଲକୁ ମୁଁ ନାମ ଦେଇଛି ଇଣ୍ଟିଗ୍ରେଟ୍ ଫାର୍ମିଂ ମଡେଲ। ଆଜି ମୁଁ ଆପଣଙ୍କୁ ପ୍ରତ୍ୟେକ ଟଙ୍କାର ହିସାବ ଦେବି, ଖର୍ଚ୍ଚ କେତେ ହେବ ସେଟା ବି କହିବି, ଆଉ ଏହି ଆଠଟି ରାସ୍ତା କିପରି ମିଶିକରି ଆପଣଙ୍କୁ ଗୋଟେ ସିଇଓ ଭଳି ଜୀବନ ଦେଇପାରିବ ତାହା ବି ବୁଝେଇବି। ଯଦି ଆପଣ ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଦେଲେ, ତେବେ ବିଶ୍ୱାସ କରନ୍ତୁ, କାଲି ଆପଣ ନିଜ ଚାକିରିକୁ ନିଜେ ଲାତ ମାରିବେ। ଚାଲନ୍ତୁ ଆରମ୍ଭ କରିବା। ସବୁଠାରୁ ପ୍ରଥମେ କଥା ହେବା ଏହି ସମ୍ପୂର୍ଣ୍ଣ ସିଷ୍ଟମର ଇଞ୍ଜିନ୍ ବିଷୟରେ, ଅର୍ଥାତ୍ ଆପଣଙ୍କର ପୋଖରୀ। ଏଠାରୁ ଆରମ୍ଭ ହୁଏ ପ୍ରଥମ ଆୟ, ମାଛ ଚାଷ। କିନ୍ତୁ ରୁହନ୍ତୁ, ପୁରୁଣା ଷ୍ଟାଇଲ ଭୁଲି ଯାଆନ୍ତୁ। କେବଳ ରୋହି ଓ ଭାକୁର ଉପରେ ଭରସା କରି ବସି ରହନ୍ତୁ ନାହିଁ। ଆମେ ଏଠି ଦେବୁ ତିଲାପିଆ କିମ୍ବା ପାଙ୍ଗାସ ମାଛ ଯାଆଁଳ, ଯେଉଁମାନେ କେବଳ 6 ମାସରେ ପ୍ରସ୍ତୁତ ହୋଇଯାଆନ୍ତି। ବର୍ଷକୁ ଦୁଇଥର ଫସଲ, ଅର୍ଥାତ୍ ଡବଲ ଲାଭ। କିନ୍ତୁ ଆସଲ ମ୍ୟାଜିକ୍ ସେତେବେଳେ ଆରମ୍ଭ ହୁଏ, ଯେତେବେଳେ ଆମେ ଯୋଡ଼ିବା ଦ୍ୱିତୀୟ ରୋଜଗାର, ବତକ ପାଳନ। ପୋଖରୀର ଗୋଟେ ପାର୍ଶ୍ୱରେ ବାଉଁଶର ମଞ୍ଚା ତିଆରି କରନ୍ତୁ। ବତକମାନେ ସାରାଦିନ ପାଣିରେ ଖେଳିବେ ଓ ରାତିରେ ନିଜ ଘରକୁ ଫେରିବେ। ଏବେ ଗଣିତ ବୁଝନ୍ତୁ। ମାଛ ଚାଷର ସବୁଠାରୁ ବଡ଼ ଖର୍ଚ୍ଚ ହେଉଛି ଖାଦ୍ୟ। କିନ୍ତୁ ବତକର ମଳ ମାଛ ପାଇଁ ପ୍ରୋଟିନ୍ ଭରା ସୁପର ଫୁଡ୍ ଭଳି କାମ କରେ। ଅର୍ଥାତ୍ ଆପଣଙ୍କର ମାଛ ଖାଦ୍ୟର 40% ଖର୍ଚ୍ଚ ସିଧାସଳଖ ଫ୍ରି ହେଇଗଲା ବୋଲି ଭାବନ୍ତୁ। ଏବେ ବତକର ଅଣ୍ଡା ଓ ମାଂସ ବଜାରରେ ଭଲ ଦାମରେ ବିକ୍ରି ହୁଏ। ଗୋଟେ ପଟେ ମାଛ ବଡ଼ ହେଉଛି ଓ ଅନ୍ୟ ପଟେ ବତକ ଅଣ୍ଡା ଦେଉଛି। ଖର୍ଚ୍ଚ ଆପଣଙ୍କର ଅଧା ହେବ, ଲାଭ ଡବଲ ହେବ। ଏବେ ଟିକେ ପାଣିର ତଳକୁ ଯିବା। ପୋଖରୀର ତଳ ଭାଗରେ ଆମେ ଆରମ୍ଭ କରିବା ତୃତୀୟ ରୋଜଗାର, ସିପ୍ ଓ ମୋତି ଚାଷ। ଅନେକ ଲୋକ ଜାଣିନାହାନ୍ତି ଯେ ସିପ୍ କେବଳ ମୋତି ନୁହେଁ, ପୋଖରୀର ପାଣିକୁ ନ୍ୟାଚୁରାଲ ଭାବେ ଫିଲ୍ଟର ମଧ୍ୟ କରେ। ପାଣି ସଫା ରହିଲେ ମାଛ ବିମାର ହେବ ନାହିଁ। ଆଉ 12ରୁ 18 ମାସ ପରେ ଯେତେବେଳେ ଆପଣ ମୋତି ବାହାର କରିବେ, ଗୋଟିଏ ମୋତି 500ରୁ 1500 ଟଙ୍କା ପର୍ଯ୍ୟନ୍ତ ଦାମ ଦେଇପାରେ। ଏହା ଆପଣଙ୍କର ବୃଦ୍ଧାବସ୍ଥାର ପେନସନ ଭଳି। ଏବେ ପୋଖରୀରୁ ବାହାରକୁ ଆସନ୍ତୁ। ଯେଉଁ ପୋଖରୀ ହୁଡ଼ା କିମ୍ବା ବାଉଣ୍ଡରୀକୁ ଲୋକମାନେ ଖାଲି ଛାଡ଼ି ଦେଇଥାନ୍ତି, ସେଠାରେ ଆମେ ଲଗାଇବା ଚତୁର୍ଥ ରୋଜଗାର, ହାଇବ୍ରିଡ୍ ପପିତା ଓ ଅମୃତଭଣ୍ଡା। ଅମୃତଭଣ୍ଡାର ଗଛ ମୂଳ ଅଧିକ ଗଭୀରକୁ ଯାଏ ନାହିଁ, ତେଣୁ ପୋଖରୀକୁ କୌଣସି କ୍ଷତି କରେ ନାହିଁ। 6ରୁ 7 ମାସରେ ଗଛ ଫଳରେ ଭରିଯିବ। ଗୋଟିଏ ଗଛ ଆପଣଙ୍କୁ ହଜାର ହଜାର ଟଙ୍କାର ଫଳ ଦେଇପାରିବ। ପୋଖରୀର ପାଣିରେ ମାଛ ଓ ବତକର ଜୈବିକ ସାର ମିଶିଥାଏ। ସେଥିରେ ସିଞ୍ଚନ କଲେ ଅଲଗା ସାର ଖର୍ଚ୍ଚ ପ୍ରାୟ କମ୍ ହୋଇଥାଏ। ଏବେ କଥା ହେବା ପଞ୍ଚମ ରୋଜଗାର ବିଷୟରେ, ମଞ୍ଚା ଉପରେ ପରିବା ଚାଷ। ପୋଖରୀ ଉପରେ ବାଉଁଶ ଜାଲି ତିଆରି କରନ୍ତୁ। ସେଠାରେ ଆମେ ଚାଷ କରିବା କାକୁଡ଼ି, ଲାଉ, କଲରା ଓ ବୋଇତାଳୁ। ଏହି ସବୁ ପରିବା ତଳକୁ ଝୁଲି ରହିଥାଏ। ଏଥିରେ କ'ଣ ଲାଭ ହେବ, ଆସନ୍ତୁ ଜାଣିବା। ଗରମ ଦିନରେ ସୂର୍ଯ୍ୟର ସିଧା ଆଲୋକ ପୋଖରୀ ଉପରେ ପଡ଼ିବ ନାହିଁ। ପାଣିର ତାପମାତ୍ରା ଠିକ୍ ରହିବ ଏବଂ ମାଛମାନେ ଆରାମରେ ବଢ଼ିବେ। ଆଉ ଏହି ପରିବା ବଜାରରେ ଆପଣଙ୍କର ଡେଲି ଟଙ୍କା ଆଣିଦେବ। ପ୍ରତି 2 ଦିନରେ ପରିବା ତୁଳନ୍ତୁ ଓ ବଜାରକୁ ପଠାନ୍ତୁ। ଏବେ ଆମେ ଜାଣିବା ଷଷ୍ଠ ରୋଜଗାର ବିଷୟରେ, ଚୁଇଝାଳ ଗଛ ବା ପାଇପର ଗଛ। ଏହା ଗୋଟେ ଏମିତି ଲତା, ଯାହାର ମୂଳ ଓ ଡାଳ ମସଲା ଭାବେ ସୁନା ଦାମରେ ବିକ୍ରି ହୁଏ। ଏହାକୁ ଆମେ ପପିତା ଗଛ କିମ୍ବା ସଜନା ଗଛ ଉପରକୁ ଚଢ଼ାଇ ଦେଇଥାଉ। ଏଥିପାଇଁ ଅଲଗା ଜମି ଦରକାର ନାହିଁ, ଅଧିକ ଯତ୍ନ ମଧ୍ୟ ଦରକାର ନାହିଁ। ଏହା ଆପଣଙ୍କର ବାଉଣ୍ଡରୀ ସୁରକ୍ଷା ଦେବ ଓ ଲକ୍ଷେ ଟଙ୍କାର ଅତିରିକ୍ତ ଲାଭ ମଧ୍ୟ ଦେବ। ଏବେ ଆସନ୍ତୁ ଜାଣିବା ସବୁଠାରୁ ସ୍ମାର୍ଟ ଚାଷକୁ। ପୋଖରୀ ପାଖରେ ଗୋଟେ ଛୋଟ ଜାଗା ରେଡି କରନ୍ତୁ ଓ ସେଠାରେ ଆରମ୍ଭ କରନ୍ତୁ ସପ୍ତମ ରୋଜଗାର, ବତକ ଓ ଦେଶୀ କୁକୁଡ଼ା ପାଳନ। ବତକର ଅଣ୍ଡା ଆଜିକାଲି ସୁପରଫୁଡ୍ ଭାବେ ଗଣାଯାଏ। ଏହାର ଚକ୍ର କେବଳ 40 ଦିନର। ଅଣ୍ଡା ବିକ୍ରି କରନ୍ତୁ କିମ୍ବା ଚିଆଁ, ଲାଭ ହିଁ ଲାଭ। ଆଉ ଏମାନଙ୍କର ମଳକୁ ଶୁଖାଇ ସିଧା ପରିବା କ୍ଷେତ୍ରରେ ଦିଅନ୍ତୁ। ଏବେ ଆସନ୍ତୁ ଜାଣିବା ଶେଷରେ ଅଷ୍ଟମ ରୋଜଗାର ବିଷୟରେ, ପାରା ଟାୱାର। 25 ଫୁଟର ଗୋଟେ ସିମେଣ୍ଟ ପିଲର ତିଆରି କରନ୍ତୁ ଓ ଉପରେ ସୁନ୍ଦର କାଠର ଘର ବନାନ୍ତୁ। ପାରାମାନେ ନିଜେ ଉଡ଼ି ଦାନା ଆଣିବେ, ନିଜେ ନିଜର ସୁରକ୍ଷା କରିବେ। ଆପଣଙ୍କୁ କେବଳ ମାସକୁ ଗୋଟେ ଥର ସେମାନଙ୍କର ଛୁଆମାନଙ୍କୁ ବଜାରକୁ ପଠାଇବାକୁ ପଡ଼ିବ। ଏହା ଏମିତି ଗୋଟେ ପ୍ୟାସିଭ୍ ଇନକମ୍, ଯେଉଁଠାରେ ପରିଶ୍ରମ ପ୍ରାୟ ଶୂନ୍ୟ। ବନ୍ଧୁମାନେ, ଏହି ଆଠଟି ରାସ୍ତା ଯେତେବେଳେ ଏକାଠି ହୁଏ, ସେତେବେଳେ ଏମିତି ଗୋଟେ ସୁରକ୍ଷା କବଚ ତିଆରି ହୁଏ ଯେ ଆପଣଙ୍କର ବ୍ୟବସାୟ କେବେ ଫେଲ୍ ହେବ ନାହିଁ। ଯଦି ମାଛର ଦାମ କମିଗଲା, ତେବେ ଅଣ୍ଡା ସମ୍ଭାଳି ନେବ। ଯଦି ପରିବା ଦର ଖରାପ ହେଲା, ତେବେ ପପିତା ଓ ମୋତି ଆପଣଙ୍କୁ ବଞ୍ଚାଇଦେବ। 2026ରେ ଚାଷର ଅର୍ଥ କେବଳ ମଜୁରୀ ନୁହେଁ, ବରଂ ସିଇଓ ଲେଭେଲର ପ୍ଲାନିଂ। ଏବେ ଆପଣମାନଙ୍କ ମଧ୍ୟରୁ ଅନେକ ଲୋକ ଭାବୁଥିବେ, ଭାଇ, ଆରମ୍ଭ କେଉଁଠୁ କରିବୁ, ମଞ୍ଜି କୋଉଠୁ ଆଣିବୁ, ସେଟଅପ୍ରେ କେତେ ଟଙ୍କା ଲାଗିବ? ଯଦି ଆପଣ ଚାହୁଁଛନ୍ତି ଯେ ମୁଁ ଏହି ସମ୍ପୂର୍ଣ୍ଣ ମଡେଲର ଡିଟେଲ ବଜେଟ୍ ପ୍ଲାନ୍ ଓ ଟ୍ରେନିଂ ଭିଡ଼ିଓ ନେଇ ଆସିବି, ତେବେ କମେଣ୍ଟରେ ଲେଖନ୍ତୁ ସିଇଓ ଫାର୍ମର। ଆଉ ହଁ, ଯଦି ଆପଣ ମଧ୍ୟ ଚାହୁଁଛନ୍ତି ଯେ ଆପଣଙ୍କର ପ୍ରତ୍ୟେକ ଦିନ ନୂଆ ସଫଳତାର କାହାଣୀ ଲେଖୁ, ତେବେ ଏହି ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ଚାଷକୁ ଛାଡ଼ନ୍ତୁ ନାହିଁ, ଚାଷକୁ ନିଜର ସାମ୍ରାଜ୍ୟ ବନାନ୍ତୁ। ପୁଣି ଦେଖାହେବ ଆଗାମୀ ଭିଡ଼ିଓରେ। ଜୟ ହିନ୍ଦ, ଜୟ ଭାରତ ଆଉ ଜୟ ଜଗନ୍ନାଥ।